ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ, ଗତକାଲି ଯେଉଁ ଖବରକୁ ନେଇକି ନ୍ୟୁଜ୍ 7 ସନ୍ଦେହ ରଖିଥିଲା, ଯେଉଁ ଖବରକୁ ନେଇ ନ୍ୟୁଜ୍ 7 ଲଗାତାର ଟିକେ ଅଧିକ ଫୋକସ୍ ହେଇଥିଲା ଯେ ପ୍ରକୃତରେ ମାଛକୁଣ୍ଡ ଥାନାରେ କ'ଣ ଚାଲିଛି। ମାଛକୁଣ୍ଡ ଥାନାରେ ଗୋଟେ ଲମ୍ବା ସମୟ ଧରିକି ଗତକାଲି ଦେଖିବାକୁ ମିଳିଥିଲା, ବହୁତ ବଡ଼ ହଲଚଲ ହେଇଥିଲା। ପୋଲିସ ଅଧିକାରୀ କର୍ମଚାରୀ ଯେଉଁମାନେ ବି ଅଛନ୍ତି ତାଙ୍କୁ ଏସ୍ପି ଏସ୍ଡିପିଓ ମିଶିକି ପଚରାଉଚରା କରୁଥିଲେ, ସାଧାରଣ ଲୋକଙ୍କୁ ଯିବା ପାଇଁ ଅନୁମତି ନଥିଲା। ଲମ୍ବା ସମୟ ପରେ କୋରାପୁଟକୁ ମଧ୍ୟ ସେମାନଙ୍କୁ ଡକାଯାଇଥିଲା, ସେଠି ମଧ୍ୟ ପଚରାଉଚରା କରାଯାଇଥିଲା। ତ ଅନୁମାନ କରାଯାଉଥିଲା ଯେ କିଛି ତ ଗୋଟେ ବଡ଼ ଘଟୁଛି ବା କିଛି ଗୋଟେ ବଡ଼ ଦିଗ ସ୍ପଷ୍ଟ ହେଉଛି। ଦୁଇଟି ଦିଗରେ ଆମେ ସନ୍ଦେହ କରୁଥିଲୁ। ପ୍ରଥମ ତ ଥିଲା ଯେ ନକ୍ସଲ ଆକ୍ଟିଭିଟିଜ୍ ବାବଦରେ କିଛି ସୂଚନା ମିଳିଛି କି, ନକ୍ସଲମାନଙ୍କର ଗତିବିଧି ସମ୍ପର୍କରେ କିଛି ସୂଚନା ମିଳିଛି କି, ଏଥିପାଇଁ ପୋଲିସ ପ୍ରସ୍ତୁତ ହେଉଛି କି, ଗୋଟେ ମାନେ କୁହାଯାଇପାରିବ ଯେ ଗୁପ୍ତ ଅପରେସନ ପାଇଁ ପ୍ରୟାସ ରହିଛି କି। କିନ୍ତୁ ନକ୍ସଲମାନଙ୍କର ଗତିବିଧି ଯେଉଁ ବିଗତ ଦିନମାନଙ୍କରେ ରହିଛି, ବର୍ତ୍ତମାନ ଯେଉଁ ସ୍ଥିତି ରହିଛି, ତାକୁ ଦେଖିଲେ ଏ ସନ୍ଦେହ ଉପରେ ଆମେ ବହୁତ ମାତ୍ରାରେ ବିଶ୍ୱାସ କରିପାରୁନଥିଲୁ। ଦ୍ୱିତୀୟ ସନ୍ଦେହଟି ଥିଲା, ବହୁତ ଦିନ ଧରିକି ଗଞ୍ଜେଇ ଚାଲାଣକୁ ନେଇକି ସେ ଅଞ୍ଚଳ ଏକ ପ୍ରକାର ଚର୍ଚ୍ଚା ଭିତରେ ରହିଥିଲା, ପୋଲିସ ଅଧିକାରୀ କର୍ମଚାରୀଙ୍କର ସମ୍ପୃକ୍ତି ସନ୍ଦେହ ଭିତରେ ରହିଥିଲା। ତ ଇଏ ଦିଗରେ ଅଧିକ ଫୋକସ୍ ହେଉଛି କି ପୋଲିସ, ସେଇଥିପାଇଁ ତତ୍ପରତା ରହିଛି କି, ପୋଲିସର ଅଧିକ କର୍ମଚାରୀ ଗଞ୍ଜେଇ ବ୍ୟବସାୟୀଙ୍କ ସହିତ ସମ୍ପୃକ୍ତ ଅଛନ୍ତି କି, ସେଇଥିପାଇଁ ଏଭଳି ଏକ ଦିଗ ଉପରେ ଗୁରୁତ୍ୱ ଦିଆଯାଇଛି କି, ଏସବୁ କଥାକୁ ଯେତେବେଳେ ସନ୍ଦେହ ଆମେ କରୁଥିଲୁ, କାଲି ପୁରା ଦିନ ତମାମ ଏ ଖବର ଉପରେ ଆମେ ନଜର ରଖିଥିଲୁ, ରାତିରେ ମଧ୍ୟ ଆକୁ ନେଇକି ଅଧିକ ଆଲୋଚନା ମଧ୍ୟ କରିଥିଲୁ, କିନ୍ତୁ ସ୍ପଷ୍ଟତା କିଛି ପୋଲିସ ପକ୍ଷରୁ ମିଳିନଥିଲା। ଏବେ ସ୍ପଷ୍ଟତା ଆସିଛି। ଏବେ ସ୍ପଷ୍ଟତାକୁ ଆମେ ଯଦି ଦେଖିବା, କୋରାପୁଟ ଏସ୍ପି ଆକ୍ସନକୁ ଆସିଛନ୍ତି। କୋରାପୁଟ ମାଛକୁଣ୍ଡ ଥାନା ଏବଂ ଲମତାପୁଟ ଥାନାର 2 ଜଣଙ୍କୁ ବହିଷ୍କାର କରାଯାଇଛି, 8 ଜଣଙ୍କୁ ନିଲମ୍ବନ କରାଯାଇଛି। 3 ଜଣ ସବ୍ ଇନ୍ସପେକ୍ଟର ଅଛନ୍ତି, ଜଣେ ହାବିଲଦାର ଅଛନ୍ତି, 2 ଜଣ କନଷ୍ଟେବଳ ଏବଂ 2 ଜଣ ତାଲିମ ନେଉଥିବା ସିଏସ୍ଆଇ ନିଲମ୍ବିତ ହୋଇଥିବାର କଥା ସାମ୍ନାକୁ ଆସୁଛି। ତେଣୁ ମୋଟ ଉପରେ କହିବାକୁ ଗଲେ ପୋଲିସ କର୍ମଚାରୀ ବହିଷ୍କୃତ ବା ତାଙ୍କ ଉପରେ ଆକ୍ସନ ହେଇଛି। କାହିଁକି ଆକ୍ସନ ହେଇଛି ଯଦି ଆମେ ଏକଥାକୁ ବୁଝିବା, ଗଞ୍ଜେଇ ବ୍ୟବସାୟୀଙ୍କ ସହିତ ଏମାନଙ୍କର ଡିଲ୍, ପୋଲିସ ବିଭାଗର କିଛି କର୍ମଚାରୀଙ୍କର ଯେଉଁ ସମ୍ପୃକ୍ତି, ଏ ଦିଗକୁ ନେଇକି ଆକ୍ସନ ନିଆଯାଇଥିବା ଅନୁମାନ କରାଯାଉଛି। ତେଣୁ ଏଇଟା ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ କୁହାଯାଇପାରିବ। ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଅତିଥି ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ମୋ ସହିତ ଉପସ୍ଥିତ ଅଛନ୍ତି ସମାଜସେବୀ ମ୍ୟାଡ଼ାମ ସୁଚିସ୍ମିତା ପୃଷ୍ଟି। ଆପଣ ଉଭୟଙ୍କ ସ୍ୱାଗତ କରୁଛି। ସୁଚିସ୍ମିତା ମ୍ୟାଡ଼ାମ, ପ୍ରାଥମିକ ପ୍ରତିକ୍ରିୟା ମୁଁ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି। କାଲି ଦିନ ତମାମ ଆମେ ଏ ଖବର ଉପରେ ନଜର ରଖିଥିଲୁ। ହଠାତ୍ ମାଛକୁଣ୍ଡ ଥାନାକୁ ଯେମିତି ସିଲ୍ କରିଦିଆଯାଇଥିଲା, କୌଣସି ବାହାର ଲୋକଙ୍କୁ ଅନୁମତି ନଥିଲା, ସାଧାରଣ ଲୋକ ଯାଇପାରୁନଥିଲେ, ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ତା ଭିତରେ ଥିଲେ, କ'ଣ ଚାଲୁଛି କ'ଣ ଘଟୁଛି ଆକୁ ନେଇକି ବହୁତ ସନ୍ଦେହରେ ଆମେ ରହୁଥିଲୁ ଯେ ପ୍ରକୃତରେ କ'ଣ ଘଟୁଛି, କାରଣ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟତା ଆସୁନଥିଲା। ଏବେ ସ୍ପଷ୍ଟତା ଆସୁଛି ଯେ କିଛି ପୋଲିସ କର୍ମଚାରୀ ଅଧିକାରୀଙ୍କୁ ସସ୍ପେଣ୍ଡ ବା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସନ୍ଦେହ ଏହା କରାଯାଉଛି ବୋଧହୁଏ ଗଞ୍ଜେଇ ଚୋରାଚାଲାଣ ବା ଯେଉଁ ବ୍ୟବସାୟୀମାନଙ୍କର ସମ୍ପୃକ୍ତି, ଏଥିରେ ପୋଲିସର ଭୂମିକାକୁ ନେଇକି ଗୋଟେ ବଡ଼ ଆକ୍ସନ ନେଇଛି କୋରାପୁଟ ପୋଲିସ। ତେଣୁ ଇଏ ଦିଗକୁ ବର୍ତ୍ତମାନ ସନ୍ଦେହ କରାଯାଉଛି। ଆଉ ଟିକେ ସ୍ପଷ୍ଟତା ମଧ୍ୟ ଆମକୁ ଆବଶ୍ୟକତା ରହିଛି, ଯେହେତୁ ପୋଲିସ ଏ ବାବଦରେ କ'ଣ ପାଇଁ ଏତେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ସ୍ପଷ୍ଟତା ଆସୁନାହିଁ। କିନ୍ତୁ ଏତିକି କଥା ତ ବହୁତ ମାତ୍ରାରେ ସ୍ପଷ୍ଟ ଯେ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଗଞ୍ଜେଇ କାରବାରରେ ମାଛକୁଣ୍ଡ ଥାନାର କର୍ମଚାରୀଙ୍କ ସମ୍ପୃକ୍ତି ନେଇ ଏପରିକି ଏସ୍ପି ଏଭଳି ପଦକ୍ଷେପ ନେଇଥିବାର କଥା ବର୍ତ୍ତମାନ ଚର୍ଚ୍ଚା ଭିତରେ ରହୁଛି। ତ ପୋଲିସ ଉପରେ ଆକ୍ସନ ଅର୍ଥାତ୍ କିଛି ତ ଭୁଲ ଭଟକା କରୁଛି ପୋଲିସ, ଯେଉଁ କଥା ପୂର୍ବରୁ ଚର୍ଚ୍ଚା ଭିତରେ ରହିଥିଲା, ବର୍ତ୍ତମାନ ତା ଉପରେ ଆକ୍ସନ ହେଇଛି ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବରେ ପ୍ରଥମେ ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ 7 ଚ୍ୟାନେଲକୁ, ଯାହାଙ୍କର ବାରମ୍ବାର କାଲି ଆପଣ ଏଇ ପରିପ୍ରେକ୍ଷୀରେ ଦେଖେଇଲା ପରେ ଆଜି ଏତେ ବଡ଼ ଆକ୍ସନ୍ ପୋଲିସ ଉପରେ ନେଇପାରିଛି। ହୁଏତ ଏ ବୋଧେ ରାଜ୍ୟରେ ଗୋଟେ ବହୁତ ବଡ଼ ଘଟଣା ହେବ ଯେ ପୋଲିସର ଯେଉଁମାନେ ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି ସେମାନେ ନିଶ୍ଚିତ ଭାବରେ କୌଣସି କ୍ଲୁ ପାଇଛନ୍ତି, ଯାହାଫଳରେ ଦୁଇଟି ଥାନା ମାନେ ଆମର ଲମତାପୁର ଆଉ ମାଛକୁଣ୍ଡ ଦୁଇଟି ଥାନାର ସମସ୍ତ ପୋଲିସ କର୍ମଚାରୀମାନଙ୍କୁ ନେଇକି ତାଙ୍କର ଇଣ୍ଟରୋଗେସନ୍ କରିଛନ୍ତି ଏବଂ ଏତେ ବଡ଼ ପଦକ୍ଷେପ ନେଇଛନ୍ତି।
ଲମତାପୁଟ ଆଉ ମାଛକୁଣ୍ଡ, ଆଜ୍ଞା।
ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ।
ଓକେ।
ଦେଖନ୍ତୁ, ଗୋଟେ ଯେତେବେଳେ ଗୋଟେ ସାଧାରଣ ନାଗରିକ ପୋଲିସ ଉପରେ ଯେତେବେଳେ ଭରସା କରୁଛି, କାହିଁକି ନା ଗୋଟେ ପୋଲିସ ବିଭାଗ ଗୋଟେ ଦାୟିତ୍ୱ ସମ୍ପୂର୍ଣ୍ଣ ବିଭାଗ, ସେଥିରେ ଯେକୌଣସି ଗୋଟେ ଅପରାଧିକ ଘଟଣା ଘଟୁଛି, ପ୍ରଥମେ ଗୋଟେ ଭରସା ଦରକାର ଗୋଟେ ମଣିଷର ଯେ ସିଏ ପୋଲିସ ତାକୁ ନ୍ୟାୟ ଦେବ ପ୍ରଥମ, ତାପରେ ଆପଣ କୋର୍ଟ ନ୍ୟାୟିକ ବ୍ୟବସ୍ଥାକୁ ଯାଉଛନ୍ତି। କିନ୍ତୁ ଗଞ୍ଜେଇ ଚାଷ ରୋକିବାକୁ ବାରମ୍ବାର ସରକାର ଉଦ୍ୟମ କଲେ ମଧ୍ୟ ଆମ ରାଜ୍ୟରେ ଗଞ୍ଜେଇ ଚୋରା ଚାଲାଣ ହେଉଛି, ଗଞ୍ଜେଇ ଚାଷ କରାଯାଉଛି, ଆଉ ବିଶେଷ କରି ଆପଣଙ୍କର କୋରାପୁଟ ଅପହଞ୍ଚ ଜାଗା, ଯେଉଁ ଜାଗାମାନଙ୍କରେ ରାସ୍ତା ନାହିଁ, ବହୁତ ମାନେ ସେଠି ମାନେ ଫରେଷ୍ଟ ଏରିଆ ଯେଉଁଟା କହୁଛନ୍ତି, ସେଇ ଭିତରେ ସେଠିକାର ଯେଉଁମାନେ ବାସିନ୍ଦା ଅଛନ୍ତି ସେମାନେ ଅନଏଜୁକେଟେଡ଼, ସେମାନଙ୍କ ପାଖରେ ଶିକ୍ଷାଗତ ଯୋଗ୍ୟତା ନାହିଁ। ସେମାନେ ବିଶେଷ କରି ଆପଣ ଦେଖିବେ ସେମାନେ ଯେଉଁ ମାଣ୍ଡିଆ ଏଇ ଟାଇପ୍ର ଚାଷ କରିକି ସେମାନେ ତାଙ୍କର ଗୁଜୁରାଣ ମେଣ୍ଟେଇଥାନ୍ତି। କିନ୍ତୁ ଯେତେବେଳେ ସେମାନଙ୍କୁ ଯାଇକି ଏଇ ଯେଉଁ ଗଞ୍ଜେଇ ବେପାରୀମାନେ କହୁଛନ୍ତି ଯେ ତୁମେମାନେ ଯଦି ଗଞ୍ଜେଇ ଚାଷ କରିବ ତୁମକୁ ଅଧିକା ପଇସା ମିଳିବ, ଅଧିକା ଲାଭ ମିଳିବ, ସେମାନେ ଏଥିପାଇଁ ଇଣ୍ଟରେଷ୍ଟ ହେଉଛନ୍ତି।
ଅଧିକ ଲାଭ ମିଳିବ।
ତ ୟାକୁ ରୋକିବାର ପ୍ରଥମ ମାନେ ପ୍ରଥମ ପର୍ଯ୍ୟାୟ ସରକାରଙ୍କ ତରଫରୁ ପୋଲିସ ବିଭାଗର ଅଛି ଯେ ଯେହେତୁ ଆମର ଗଞ୍ଜେଇ ଆମର ଗୋଟେ ମାଦକ ଦ୍ରବ୍ୟ, ସେଇଟା ଆମର ସମାଜକୁ ନଷ୍ଟ କରୁଛି, ଆମର ଲୋକମାନେ ବିଶେଷ କରି ବର୍ତ୍ତମାନ ଯୁବକ ଯୁବତୀମାନେ ଯେଉଁପରି ଭାବରେ ନିଶା ସେମାନଙ୍କୁ କବଳିତ କରିସାରିଲେଣି। ଆପଣ ଦେଖିବେ ବର୍ତ୍ତମାନ ଯଦି ସବୁଠୁ ଗୋଟେ ଉଦ୍ବେଗଜନକ ପରିସ୍ଥିତି ଯଦି ଆମ ସମାଜରେ କହିବେ ଯେ ମାନେ ଆମର ଯେଉଁ ଯୁବଗୋଷ୍ଠୀ ଅଛନ୍ତି ସେମାନେ ନିଶାଗ୍ରତ ହେଉଛନ୍ତି, ଏବଂ କାଲି ଆପଣ ଦେଖିବେ ଭାଙ୍ଗକୁ ମଧ୍ୟ ଆମର ମାଦକ ଦ୍ରବ୍ୟ ଭାବରେ ଗ୍ରହଣ କରାଗଲା।
ଆଜ୍ଞା। ନିଆଯାଇଛି ଏକଦମ।
ତ ଯଦି ଆମେ ସଚେତନ ହେବା କିମ୍ବା ପୋଲିସର ପଦକ୍ଷେପ ରହିବ, ତାହେଲେ ହିଁ ଆମେ ସେଠିକାର ଯେଉଁ ବାସିନ୍ଦା ଅଛନ୍ତି, ସେଠିକାର ଜେନେରାଲି ଟ୍ରାଇବାଲ ଲୋକମାନେ ରହନ୍ତି, ଯେଉଁମାନେ ସେଇ ଯେଉଁ ଝୁଣା ହଉ ମାଣ୍ଡିଆ ହଉ ଏଇ ଟାଇପ୍ର ଚାଷ କରିକି ସେମାନେ ତାଙ୍କର ଗୁଜୁରାଣ ମେଣ୍ଟେଇଥାନ୍ତି, ତାଙ୍କୁ ଆମେ ପ୍ରୋତ୍ସାହନ ଦେବା କଥା ଯେ ନାଇଁ ତୁମେ ଏଇ ଚାଷ କଲେ ଲାଭଜନକ ହେବ, କିମ୍ବା ଗୋଟେ ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ଦେଲେ ଯାଇକି ସେମାନେ ଏଇ ଚାଷ ନିବୃତ୍ତ ହେବେ।
ହୁଁ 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 ହୁଁ
କିନ୍ତୁ ତାଙ୍କ ପାଖରେ ଯେଉଁ ଗଞ୍ଜେଇ ମାଫିଆ ମାନେ ପହଞ୍ଚନ୍ତି ଏବଂ ପୋଲିସର ଯେଉଁମାନେ ତାଙ୍କ ସାଙ୍ଗରେ ସହଯୋଗ କରୁଛନ୍ତି, ସେଇଟା ବହୁତ ଦୁଃଖର ଘଟଣା।
ହୁଁ
ଆଉ ଏଇ ଯେଉଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି ଏସ୍ପି, ତାଙ୍କୁ ମଧ୍ୟ ଧନ୍ୟବାଦ କୋରାପୁଟ ଏସ୍ପିଙ୍କୁ, କାହିଁକି ନା ଏଇଟା ଗୋଟେ ମାନେ ଗୋଟେ ବହୁତ ବଡ଼ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ।
ହୁଁ ହୁଁ ଓକେ ଆଜ୍ଞା, ମୋଟ ଉପରେ ମୌଳିକ କଥା ଗୋଟେ ଯଦି ଟିକେ ଆସିବା, ଯେଉଁ କଥାଟି ଆପଣ କହିଲେ ଯେ ପୋଲିସର ବଡ଼ ଆକ୍ସନ, ପୋଲିସର ବଡ଼ ପ୍ରୟାସ, ଅନ୍ତତଃ ଏଇଟା ଗୋଟେ ଉଦାହରଣ ହେବ, ଏଇଟା ଗୋଟେ ଅନ୍ତତଃ ଲେସନ୍ ହେବ ସେଇ ଅଧିକାରୀ କର୍ମଚାରୀମାନଙ୍କ ପାଇଁ ଯେଉଁମାନେ ଏଭଳି ଅସାଧୁ ଉପାୟକୁ ଆପଣେଇବା ପାଇଁ ଉଦ୍ୟମ କରୁଛନ୍ତି, ଚିନ୍ତା କରୁଛନ୍ତି ବା କୌଣସି ଜାଗାରେ ସେମାନେ ତା ଭିତରେ ସାମିଲ ବି ହେଇଯାଉଛନ୍ତି।
ତା
କିନ୍ତୁ କଥା ହେଉଛି ଯେ ମୂଳ କଥାକୁ ଆମେ ଆସିବା, ଓଡ଼ିଶାରେ ଗଞ୍ଜେଇ ଚାଷ କେମିତି ନ ହେଇପାରିବ ଏଥିନେଇ ଗୋଟେ ବଡ଼ ଆକ୍ସନ୍ ମଧ୍ୟ ପୂର୍ବରୁ ନିଆଯାଇଛି। ସାଟେଲାଇଟ୍ ମ୍ୟାପିଂକୁ ଗୁରୁତ୍ୱ ଦିଆଯାଇଛି। ବନ ବିଭାଗ, ଅବକାରୀ ବିଭାଗ, ପୋଲିସ ବିଭାଗ ସମ୍ମିଳିତ ଭାବେ ସେମାନଙ୍କର ଉଦ୍ୟମରେ ଅନ୍ତତଃ ସେଇ ଜାଗାରେ ପହଞ୍ଚିବେ ଗ୍ରାଉଣ୍ଡରେ ଏବଂ ଗଞ୍ଜେଇ ଚାଷକୁ ନଷ୍ଟ କରାଯିବ। କିନ୍ତୁ ଦେଖାଯାଉଛି ଯେ ପୋଲିସ ଅଧିକାରୀ ବା ପୋଲିସ କର୍ମଚାରୀମାନଙ୍କର ସମ୍ପୃକ୍ତି ଗଞ୍ଜେଇ ଚାଲାଣରେ ବ୍ୟବସାୟୀମାନଙ୍କୁ କେମିତି ସହଯୋଗ କରାଯିବ, ଏଥି ଆକୁ ବି ଆମେ ଅଣଦେଖା କରିପାରିବା ନାହିଁ ଯେ ଚାଷରେ ମଧ୍ୟ ଏମାନଙ୍କର ସହଯୋଗ ଥାଇପାରେ, ପ୍ରୋତ୍ସାହନ ଦେଉଥାଇପାରନ୍ତି, ଆକୁ ମଧ୍ୟ ଆମେ ଅଣଦେଖା କରିପାରିବା ନାହିଁ। ସୁତ ସୁବ୍ରତ ନନ୍ଦ, କଥା ହେଉଛି ଯେ ମୂଳ କାରଣକୁ ଆମେ ନ ଯାଇକି ଆମେ ଆରମ୍ଭରୁ ଯାହା ଦେଖାଯାଉଛି ତା ଉପରେ ଗୁରୁତ୍ୱ ଦେଉଛେ, ଚାଲାଣକୁ ରୋକିବାକୁ ଚେଷ୍ଟା କରୁଛେ, ଚାଷକୁ ରୋକିବା ପାଇଁ କେବେ ଚେଷ୍ଟା ହେବ?
ଶୁଣନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ କହିଲେ ଆପଣ, ମ୍ୟାପିଂ ହେଉଛି ବିଭିନ୍ନ ସମୟରେ ଗଞ୍ଜେଇ ଗଛକୁ କାଟିକିରି ପୋଲିସ ବିଭାଗ, ଅବକାରୀ ବିଭାଗ ସମସ୍ତେ ନଷ୍ଟ କରୁଛନ୍ତି, ବନ୍ୟ ପ୍ରାଣୀ ବିଭାଗ ବି ଏଥିରେ ସାମିଲ ହେଉଛନ୍ତି।
ହୁଁ ହୁଁ ବନ ବିଭାଗ ବି ଆଜ୍ଞା। ହୁଁ
ଓଡ଼ିଶାର ଯେଉଁ ଆଇନ ଅଛି, ଅବକାରୀ ଆଇନ, ସେଥିରେ ପୋଲିସକୁ ଯେତିକି କ୍ଷମତା ଦିଆଯାଇଛି, ଆପଣଙ୍କର ଅବକାରୀ ଅଧୀକ୍ଷକମାନଙ୍କୁ ବି ସେତିକି କ୍ଷମତା ଦିଆଯାଇଛି।
ହୁଁ ହୁଁ ଆଜ୍ଞା।
କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ଆଜି ସିନା ଆପଣ ସମ୍ବାଦ ପ୍ରସାରଣ କଲେ, ସମ୍ବାଦ ପ୍ରସାରଣ ପରେ ମାଛକୁଣ୍ଡ ଲମତାପୁଟ ଅଞ୍ଚଳର ଯେଉଁମାନେ ଏଥିରେ ସମ୍ପୃକ୍ତ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା।
ହୁଁ ଆଜ୍ଞା।
କିନ୍ତୁ ବିନା ପୋଲିସର ପ୍ରୋତ୍ସାହନରେ ଯେତେ ଗୁଡ଼ିଏ ଆପଣଙ୍କର ଗଞ୍ଜେଇ ଚାଲାଣ ହେଉଛି, ଯେଉଁଗୁଡ଼ିକ ଧର ଆପଣଙ୍କର ଗଞ୍ଜେଇ ବିଭିନ୍ନ ଜାଗାରେ ସିଜ୍ କରାଯାଉଛି, ଯେଉଁ ଜାଗାରେ ଉତ୍ପତ୍ତି ସ୍ଥଳ ସେ ସ୍ଥଳରୁ କେମିତି ଆସୁଛି?
ହୁଁ ହୁଁ ଏକ୍ଜାକ୍ଟଲି
ଉତ୍ପତ୍ତି ସ୍ଥଳରୁ ଆସୁଛି ଆପଣଙ୍କର ବିଭିନ୍ନ ସମୟରେ ଜାତୀୟ ରାଜପଥରେ ଖୋର୍ଦ୍ଧା ଠାରୁ ମଙ୍ଗୁଳି ପର୍ଯ୍ୟନ୍ତ ଆଉ ଆପଣ କଲିକତା ପର୍ଯ୍ୟନ୍ତ ଗୋଟେ ହବ୍ ପାଲଟିଛି ଆପଣଙ୍କର।
ଠିକ୍। ହୁଁ
ଏଇ ଯେଉଁ ଶୁଣନ୍ତୁ, 13 ଜଣ ଆପଣଙ୍କର ଯାହା ଆପଣଙ୍କର ବାରମ୍ବାର ସମ୍ବାଦ ପ୍ରସାରଣ ପରେ ତାର ପ୍ରଭାବରେ ପ୍ରଭାବିତ ହେଇକରି 11 ଜଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ହଁ ହୁଁ
ଆଗରୁ ବି ବିଭିନ୍ନ କ୍ଷେତ୍ରରେ ଏମିତି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, କାରଣ ଗଞ୍ଜେଇ ଚୋରା ଚାଲାଣରେ ବିନା ପୋଲିସର ଆପଣଙ୍କର ପୋଲିସର ସହଯୋଗରେ ଗଞ୍ଜେଇ କେବେ ଆସିପାରିବ ନାହିଁ।
ହୁଁ ହୁଁ ଏକଦମ।
କାରଣ ଯେଉଁ ଯେଉଁ ଜିଲ୍ଲା ଗୁଡ଼ିକରେ ଗଞ୍ଜେଇ ଚାଷ କରାଯାଉଛି ଏବଂ ଯେଉଁଠି ପୋଲିସ ଷ୍ଟେସନ ଅଛି, ଅଧିକାଂଶ ପୋଲିସ ଷ୍ଟେସନରେ ଯେଉଁମାନେ ଅଛନ୍ତି ଆପଣଙ୍କର ଅଧିକାରୀ, ସେମାନେ ୟା ସହିତ ପୁରାପୁରି ସମ୍ପୃକ୍ତି ଅଛନ୍ତି।
ହୁଁ ହୁଁ ଆଜ୍ଞା।
ଏବଂ ସେ ଅଧିକାରୀମାନଙ୍କର ଯଦି ଦାୟିତ୍ୱବୋଧ ରହିବ ନାହିଁ, ତାହେଲେ ମଝିରେ ମଝିରେ ଏମିତି ଖବର ପ୍ରସାରଣ ହେଉଥିବ, ଆପଣଙ୍କ ଭଳି ଚ୍ୟାନେଲ ଆଗକୁ ଯାଉଥିବେ, କିଛି ଲୋକ ସସ୍ପେଣ୍ଡ ହେଉଥିବେ, କିନ୍ତୁ ଟୋଟାଲି ଇରାଡିକେସନ୍ କେମିତି ହେଇପାରିବ, ସେଥିପାଇଁ କି ଆପଣଙ୍କର ଯେଉଁ ପ୍ଲାନିଂ ଅଛି, ସେ ପ୍ଲାନିଂରେ ଆପଣଙ୍କର ସେପଟ ଜିଲ୍ଲାରେ ଯେଉଁମାନେ ପୋଲିସ ଅଧିକାରୀ ଅଛନ୍ତି ସେମାନେ ଏପଟକୁ ଆସିବାକୁ ଜମା ଚାହୁଁନାହାନ୍ତି।
ଆଜ୍ଞା। ହୁଁ ହୁଁ ଆଚ୍ଛା।
କାରଣ ସେଠି ଆପଣଙ୍କର ମନ୍ଥଲି ଚାଲିଛି। ଖାଲି ଆପଣ ଏକଥା କହୁଛନ୍ତି କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏସବୁ ଜିଲ୍ଲାରେ ପୁରାପୁରି ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ବହୁ ବର୍ଷ ଧରି ପୋଲିସ ଅଧିକାରୀମାନେ ଗାଦି ମାରି ବସିଲେଣି, ସେମାନଙ୍କର ନିହାତି ବଦଳି କରିବା ଦରକାର।
ହୁଁ ଆଚ୍ଛା।
ତା ଛଡ଼ା ଏକ୍ସାଇଜ୍ର ହେଉଛି ଏଥିରେ ମୌଳିକ ତାଙ୍କର ଦାୟିତ୍ୱ ହେଉଛି ସେମାନେ ଏଗୁଡ଼ାକୁ କେମିତି ଆଗ ଧରିବେ ଏବଂ ଟ୍ରେସ୍ କରିବେ, ଟ୍ରାକିଂ କରିବେ।
ହୁଁ
ଏକ୍ସାଇଜ୍ ବାଲା ବି ତାଙ୍କ ସହିତ ସମ୍ପୃକ୍ତ ହେଉଛନ୍ତି। ତାପରେ ଆମର ଏକ୍ସାଇଜ୍ରେ ରେଭିନ୍ୟୁ ବଢ଼ିଲାଣି, କିନ୍ତୁ ମ୍ୟାନ୍ ପାୱାରର ସର୍ଟେଜ୍ ଅଛି।
ହୁଁ
ମ୍ୟାନ୍ ପାୱାର ନ ବଢ଼େଇଲେ ଆପଣ ବିଭାଗକୁ କ୍ରିୟାଶୀଳ କରିପାରିବେ ନାହିଁ।
କରିପାରିବେ ନାହିଁ।
ବିଗତ 10 ବର୍ଷ ତଳେ ଏକ୍ସାଇଜ୍ର ଯାହା ରେଭିନ୍ୟୁ ଥିଲା, ଏବେ ଏକ୍ସାଇଜ୍ର ରେଭିନ୍ୟୁ 100% ବଢ଼ିଛି, କିନ୍ତୁ ମ୍ୟାନ୍ ପାୱାର ସଂଖ୍ୟା 5ରୁ 10 ଭାଗ ବଢ଼ିଛି।
ହୁଁ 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 ହୁଁ
ଆପଣଙ୍କର ଏଡ଼େ ବଡ଼ ଇଲାକା କଥା, ଆପଣଙ୍କର ଚୋରା ମଦ କଥା କୁହନ୍ତୁ, ଗଞ୍ଜେଇ କଥା କୁହନ୍ତୁ, ବିଭିନ୍ନ ମାଦକ ଦ୍ରବ୍ୟ, ତାକୁ ଧରିବା ପାଇଁ ଜଣେ ଜଣେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଆଉ ସୀମିତ ସଂଖ୍ୟକ କନେଷ୍ଟବଳ ଆପଣଙ୍କର ଇନ୍ସପେକ୍ଟରଙ୍କୁ ନେଇକରି କାମ କରି ହେବ ନାହିଁ।
ଆଜ୍ଞା। ହୁଁ
ଆପଣଙ୍କର ଇରାଡିକେସନ୍ କରିବା ପାଇଁ ଯଦି ବ୍ୟବସ୍ଥା ହେବା ଦରକାର, ତାହେଲେ ଷ୍ଟାଫ୍ ପ୍ୟାଟର୍ନ ଚେଞ୍ଜ କରିବାକୁ ପଡ଼ିବ, ଷ୍ଟାଫ୍ ବଢ଼ାଇବାକୁ ପଡ଼ିବ।
ହୁଁ
ଜିଲ୍ଲାର ଯେଉଁମାନେ ଅଧିକାରୀ ଅଛନ୍ତି ସେମାନଙ୍କୁ ଆଧୁନିକ ଅସ୍ତ୍ରଶସ୍ତ୍ର ଦେବାକୁ ପଡ଼ିବ, ଗାଡ଼ି ପେଟ୍ରୋଲିଂ ବଢ଼ାଇବାକୁ ପଡ଼ିବ। ରେଭିନ୍ୟୁ ଆସୁଛି, କିନ୍ତୁ ରେଭିନ୍ୟୁଟା ସବୁବେଳେ ଖର୍ଚ୍ଚ କରାଯାଉଛି ବିକାଶମୂଳକ କାର୍ଯ୍ୟରେ। କେତେବେଳେ ରେଭିନ୍ୟୁର ସିଂହଭାଗ ଖର୍ଚ୍ଚ ହେଉନି କିଭଳି ଭାବରେ ଗୋଟେ କ୍ରାଇମ୍କୁ ଇରାଡିକେସନ୍ କରିହେବ।
ଆଚ୍ଛା।
ଗଞ୍ଜେଇ ଯାଉଛି, ମଦ ଯାଉଛି, ସମାଜ କ୍ଷତିଗ୍ରସ୍ତ ହେଉଛି, ସମସ୍ତେ କହୁଛନ୍ତି ବନ୍ଦ କରାଯିବ, କିନ୍ତୁ ବନ୍ଦ କରିବାର କାହାର ପ୍ରଚେଷ୍ଟା ନାହିଁ।
ହୁଁ ହୁଁ
କାରଣ ଏଥିପାଇଁ କି ଯେଉଁମାନେ ଗ୍ରାଉଣ୍ଡ ଲେବୁଲରେ କାମ କରିବେ, ଯେଉଁମାନେ ଦେଖିବେ, ସେମାନଙ୍କ ସଂଖ୍ୟାକୁ ଆପଣଙ୍କୁ ବଢ଼ାଇବାକୁ ପଡ଼ିବ, ଆପଣଙ୍କ ପେଟ୍ରୋଲିଂକୁ ପୁରାପୁରି ଜୋରଦାର କରିବାକୁ ପଡ଼ିବ, ଏବଂ ପୋଲିସ ଯେଉଁମାନେ ଅଛନ୍ତି ସେମାନଙ୍କର ବି ସେଠି ମନୋବଳ ବଢ଼େଇକିରି ନୂଆ ଅଧିକାରୀ ବିଭିନ୍ନ ଜାଗାରୁ ଦେବାକୁ ପଡ଼ିବ।
ହୁଁ ଓକେ।
ଆପଣଙ୍କର ଏଇ ଯେଉଁ ବ୍ୟବସ୍ଥାଟା ପୁରା ଜାତୀୟ ରାଜପଥକୁ କବଳିତ କରିକି ରଖିଛି, ଏବଂ ଅଧିକାଂଶ ଗାଡ଼ି ଆପଣ ଦେଖୁଛନ୍ତି, ଯେଉଁ ଗାଡ଼ି ସବୁ ଧରା ହେଉଛି ବିଭିନ୍ନ ମଡ଼େଲର ନୂଆ ନୂଆ ଗାଡ଼ି।
ଆଚ୍ଛା।
କାରଣ ଗୋଟେ ଗୋଟେ ଗାଡ଼ି ଆପଣଙ୍କର ଝାଡ଼ଖଣ୍ଡ, ରାଞ୍ଚି, କଲିକତା ବିଭିନ୍ନ ଜାଗାକୁ ଗୋଟେ ଗଞ୍ଜେଇ ଚାଲାଣ କରିଦେଲେ ଆପଣଙ୍କ ଗାଡ଼ିର ଯେତିକି ରେଟ୍ ତାଠାରୁ ଡବଲ ପଇସା ସେମାନେ ପାଉଛନ୍ତି।
ହୁଁ ହୁଁ
ଏବଂ ଯେଉଁ ଗାଡ଼ି ଗୁଡ଼ିକ ଧରା ବି ହେଉଛି ତାଙ୍କ ପାଇଁକି ଆପଣଙ୍କର ଯେଉଁମାନେ କ୍ରମାଗତ ଭାବେ ଅଭ୍ୟାସଗତ ଅପରାଧୀ, ଯେଉଁମାନେ ଗଞ୍ଜେଇ ର୍ୟାକେଟ୍ରେ ସମ୍ପୃକ୍ତ, ଇଏ ଗୋଟା ପୁରାପୁରି ବଡ଼ ଇଲାକା ଦେଇକରି ଯାଉଛି ଏବଂ ନେବରିଂ ଷ୍ଟେଟ୍ର ଯେଉଁମାନେ ମାଫିଆ, ସେ ମାଫିଆଙ୍କ ପ୍ରରୋଚନାରେ କିଛି ଲୋକ ୟାକୁ ପୁରାପୁରି କାରବାର କରୁଛନ୍ତି।
ଏକଦମ। ହୁଁ ହୁଁ ଆଜ୍ଞା।
ଆଉ ଯେଉଁ ଲୋକମାନେ କାରବାର କରୁଛନ୍ତି ଆପଣ ଦେଖିବେ ଅଧିକାଂଶ ଲୋକ ଯୁବକ ଶ୍ରେଣୀର 25 ବର୍ଷ 30 ବର୍ଷ ଭିତରେ, ଏବଂ ଯେଉଁମାନେ ବି ଗିରଫ ହେଉଛନ୍ତି ସେମାନଙ୍କୁ କିଭଳି ଭାବରେ ଦଣ୍ଡବିଧାନ କରାଯିବ।
ଓକେ। ହୁଁ ହୁଁ
କେବଳ ତ ଆମେ ସିଜ୍ କରିଦେଲେ ହେବନି, ଆପଣ ପ୍ରିଲିମିନାରୀ ଦେଖିବାକୁ ପଡ଼ିବ, ଦଣ୍ଡବିଧାନର ହାର ବଢ଼ାଇବାକୁ ପଡ଼ିବ।
ଓକେ।
ଦଣ୍ଡବିଧାନ ଯଦି ହାର ନ ବଢ଼ିବ, ଯେଉଁମାନେ ଧରା ହେଉଛନ୍ତି ସେମାନେ ବେଲ୍ରେ ଆସିଯାଉଛନ୍ତି, ପୁଣି ପୁଣି ସେମାନେ ସେଇ କାମ ବି କରୁଛନ୍ତି।
ହଁ ହଁ ଓକେ। ବର୍ତ୍ତମାନ ଆଜ୍ଞା ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମେ ଆକ୍ସନକୁ ଦେଖୁଛେ, ଯେତିକି ଲୋକଙ୍କୁ ଏଠି କାର୍ଯ୍ୟାନୁଷ୍ଠାନ ହେଇଛି, ତା ଭିତରେ ଯଦି ହାୟର ରାଙ୍କସରେ ଆମେ ଦେଖିବା, 3 ଜଣ ସବ୍ ଇନ୍ସପେକ୍ଟର ରହିଛନ୍ତି, କିଛି ହାବିଲଦାର ଏବଂ ହୋମଗାର୍ଡ଼ ମଧ୍ୟ ରହିଛନ୍ତି। ତ 3 ଜଣ ସବ୍ ଇନ୍ସପେକ୍ଟରଙ୍କ କଥା ଯଦି ଆମେ ସବୁଠାରୁ ଅଧିକ ପଦବୀରେ ରହିଥିବା ସବ୍ ଇନ୍ସପେକ୍ଟରମାନଙ୍କ କଥା କହିବା, ତ ଏମାନଙ୍କର ପ୍ରୋତ୍ସାହନରେ କେବଳ ଏ କାରବାର ଚାଲିଥିଲା ବୋଲି କୁହାଯାଇପାରିବ କି? ତା ଉପରସ୍ଥ ଅଧିକାରୀଙ୍କର ଏଥିରେ ସମ୍ପୃକ୍ତି ସନ୍ଦେହ କରାଯାଇପାରିବ କି ନାହିଁ? ସେମାନଙ୍କର ବିନା ମାନେ ଜାଣନ୍ତରେ ବା ସେମାନଙ୍କ ଅଜ୍ଞାତରେ ଏସବୁ ଜିନିଷ ହେଉଥିଲା ଆମେ କହିପାରିବା କି?
ଶୁଣନ୍ତୁ, ଯିଏ ଇନ୍ସପେକ୍ଟର ସେଠି ଥିଲେ ସେ ପୁରାପୁରି ସମ୍ପୃକ୍ତ ଥିବେ।
ହୁଁ ହୁଁ
କାରଣ ଆଗରୁ ଆଜି ସିନା ଆପଣ ଖବର ପ୍ରସାରଣ କଲେ ବୋଲି ଏଭଳି କାର୍ଯ୍ୟାନୁଷ୍ଠାନ ହେଲା, ଆଗରୁ ବହୁତର ଅତୀତରେ ବି ଯାଇଥିବ ଗଞ୍ଜେଇ।
ହୁଁ ହୁଁ
ସେତେବେଳେ ଆପଣଙ୍କର ଥାନା ଯିଏ ଅଧିକାରୀ ସିଏ ପୁରାପୁରି ଉତ୍ତରଦାୟିତ୍ୱ ହେବା ଦରକାର।
ହୁଁ ଆଚ୍ଛା।
ତାପରେ କନସର୍ଣ୍ଣ ଇଲାକାର ଯିଏ ଡେପୁଟି ସୁପରିଟେଣ୍ଡେଣ୍ଟ ପୋଲିସ, ଯିଏ DSP ଦାୟିତ୍ୱରେ ଅଛନ୍ତି, ସେମାନେ ବି ଏଥର ଦଣ୍ଡିତ ହେବା ଦରକାର।
ହୁଁ ହୁଁ ହୁଁ
କେବଳ ଆପଣ ଅଧୀନସ୍ଥ କର୍ମଚାରୀ, ସବ୍ ଇନ୍ସପେକ୍ଟର, ହାବିଲଦାର ଟ୍ରେନିଂକୁ ସସ୍ପେଣ୍ଡ କରିଦେଇକିରି ଉପର ଲୋକମାନଙ୍କୁ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ ଏବଂ ତାଙ୍କ ବିନା ଅନୁମତିରେ କେବେ ଗୋଟେ ଥାନାରେ ଆପଣ ଦେଖନ୍ତୁ, ଆଇଆଇସିଙ୍କର ବିନା ପ୍ରରୋଚନାରେ 3 ଜଣ ସବ୍ ଇନ୍ସପେକ୍ଟର ଡିଲ୍ କରିପାରିବେ କି?
ହୁଁ ହୁଁ ଏକ୍ଜାକ୍ଟ। ହୁଁ
ଆଇଆଇସି ଜାଣିନାହାନ୍ତି କହିକିରି ସେଥିରୁ ମୂର୍ତ୍ତି
ତାର ତ ଦୁଇଟି ଦିଗ ଅଛି। ଯଦି ଜାଣିନାହାନ୍ତି ତାହେଲେ ତ ସେ କେମିତି ଜାଣିପାରୁନାହାନ୍ତି ବୋଲି ପ୍ରଶ୍ନ ଉଠିବ, ଏବଂ ଯଦି ଜାଣିଛନ୍ତି ତାହେଲେ ପ୍ରକୃତରେ ତାଙ୍କ ଜାଣନ୍ତରେ ଏସବୁ ଜିନିଷ ହେଉଛି ବୋଲି ଆମେ ଅନ୍ତତଃ କହିବାକୁ ବାଧ୍ୟ ହେବ।
ସେ ତାଙ୍କ ଜାଣତରେ ଏସବୁ କାମ ହେଉଥିଲା।
ହଁ
ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକତା ଅଛି।
ହୁଁ
ଏବଂ ଯେଉଁ ଇଲାକା କଥା କହୁଛନ୍ତି ଲନ୍ତାପୁଟ, ମାଛକୁଣ୍ଡ, ସେ ଅଞ୍ଚଳରେ ବି ଯିଏ ଡିଏସ୍ପି ଥିଲେ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି।
ଓକେ।
ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଠି କହିଲେ, ଯେଉଁ ବିନା ଉପରିସ୍ଥ ଅଧିକାରୀଙ୍କର ପ୍ରରୋଚନାରେ ତଳ ଲେବୁଲରେ ଯେଉଁମାନେ କାମ କରୁଛନ୍ତି ସେ କେବେ ସାହସ କରିବେ ନାହିଁ।
ହଁ ହଁ କରିପାରିବେ ନାହିଁ ଏକଦମ। ମ୍ୟାଡ଼ାମ ସୁଚିସ୍ମିତା ପୃଷ୍ଟି, ଯେଉଁ କଥା ଅନ୍ତତଃ ସୁବ୍ରତ ନନ୍ଦ ଏଠି ଉଠାଉଛନ୍ତି, ଯେଉଁ ଦିଗରେ ଆମେ ଆଲୋଚନା କରୁଛନ୍ତି, ପ୍ରକୃତରେ ଗୋଟେ ପୋଲିସ ବ୍ୟବସ୍ଥା, ଗୋଟେ ସିଷ୍ଟମ, ସେଠି ଏକାକୀ ଜଣେ ବ୍ୟକ୍ତି ଆଉ ଜଣଙ୍କ ଅଜାଣତରେ କିଛି ଗୋଟେ କାମ କରିବ, ଏକଥା ବହୁତ ମାତ୍ରାରେ ସମ୍ଭବପର ନୁହେଁ। କିଛି କନଷ୍ଟେବଳ, କିଛି ଯେଉଁ ଆପଣଙ୍କର ଅଛନ୍ତି ସେଠି ହାବିଲଦାର, ଏଇ ସ୍ତରରେ କର୍ମଚାରୀ ବା ସବ୍ ଇନ୍ସପେକ୍ଟର ସ୍ତର ଯାଏ କର୍ମଚାରୀ, ଯେ ସେମାନଙ୍କର କେବଳ ସମ୍ପୃକ୍ତି ଥିଲା ଗଞ୍ଜେଇ ବ୍ୟବସାୟୀଙ୍କ ସହିତ, ସେଇଥିପାଇଁ କାର୍ଯ୍ୟାନୁଷ୍ଠାନ ହେଲା, ଉପରିସ୍ଥ ଅଧିକାରୀଙ୍କର କିଛି ସମ୍ପୃକ୍ତି ନାହିଁ, ଏଇଟା ବିଶ୍ୱାସଯୋଗ୍ୟ କି? ହୁଏତ ଅଭିଯୋଗ ସେମାନଙ୍କ ନାଁରେ ଥାଇପାରେ, ସେଇ ଆଧାରରେ ଇନକ୍ୱାରି ହେଇଥାଇପାରେ, କିନ୍ତୁ ପୁରା ସ୍ୱଚ୍ଛ ଗୋଟେ ତଦନ୍ତ ହେଇଛି ବୋଲି ଆମେ କହିପାରିବା କି?
ମୁଁ ସାର୍ଙ୍କ ସାଙ୍ଗରେ ସମ୍ପୂର୍ଣ୍ଣ ରୂପେ ସହମତ ହେବି।
ହୁଁ
ଯେପରି ଭାବରେ ଆପଣ ମଧ୍ୟ କହୁଛନ୍ତି ଯେ ଗୋଟେ ଜାଗାରେ ଗୋଟେ ପୋଲିସ, ମାନେ ଗୋଟେ PS ଅଛି, ପୋଲିସ ଷ୍ଟେସନ ଅଛି, ସେଠି ଗଞ୍ଜେଇ ଚାଷ ହେଉଛି।
ହୁଁ
ଗଞ୍ଜେଇ ଚାଷ ହେଉଛି କାହିଁକି ନା ଗଞ୍ଜେଇ ଚୋରା ଚାଲାଣ ହେଉଛି, ତାର ଡିମାଣ୍ଡ ଅଛି।
ଏକ୍ଜାକ୍ଟଲି, ଡିମାଣ୍ଡ ଥିଲେ ସପ୍ଲାଇ ପାଇଁ ବ୍ୟବସ୍ଥା ହେଉଛି ଏକଦମ।
ଆମେ ଯେଉଁଠି ଡିମାଣ୍ଡ ସପ୍ଲାଏ ହେବ। ତ ଆମେ ଦେଖୁଛୁ ଯେ ଲକ୍ଷ ଲକ୍ଷ ଗଞ୍ଜେଇ ଗଛ ପୋଡ଼ି ଦିଆହେଲା। ଆମେ ପ୍ରତି 2-3 ଦିନରେ ଗୋଟେ ନ୍ୟୁଜ୍ ଆମ ପାଖକୁ ଆସୁଛି, ଆଜି ଏଇ ଏନ୍ଏଚ୍ରେ ଏଇ ଗାଡ଼ିରୁ ଗଞ୍ଜେଇ ଧରା ହେଲା।
ହୁଁ
ତାମାନେ ପ୍ରତିଦିନ ଏମାନଙ୍କର ଟାର୍ଗେଟ୍ ହେଇକି ଗୋଟେ ଗୋଟେ ଜାଗାକୁ, ବାହାର ରାଜ୍ୟକୁ ଯାଉଛି, ଆମର ପଡ଼ୋଶୀ ରାଜ୍ୟକୁ ଯାଉଛି।
ହୁଁ ହୁଁ ହୁଁ
ହଁ, କେଉଁ ଦିନ ଧରା ହେଇଗଲା, କେଉଁ ଦିନ ଖବର ଲିକ୍ ହେଲା, ଧରା ହେଲା, କିମ୍ବା ପୋଲିସ କେତେବେଳେ ଜଣାପଡ଼େ ଯେ କିଛି ଦିନ ବ୍ୟବଧାନରେ ଗୋଟେ ରେଡ୍ କରିଦିଅନ୍ତି, କିଛି ଧରା ହେଲା, ହୁଏତ ତାର ସିଂହଭାଗ ପଳେଇଥିବ, କିଛି ଧରିଦେଲେ।
ହୁଁ ହୁଁ
ତ ନିଶ୍ଚିତ ଭାବରେ ଏଥିରେ ପୋଲିସ ଯେଉଁ ଆଜି ଆପଣ ଯେଉଁ କହୁଛନ୍ତି, କେବଳ ଯେ କନେଷ୍ଟବଳ କିମ୍ବା କିଛି ତଳିଆ କର୍ମଚାରୀଙ୍କୁ ମାନେ ତାଙ୍କୁ ନିଲମ୍ବିତ କରିଦେଲେ କିମ୍ବା 2 ଜଣଙ୍କୁ ବହିଷ୍କାର କରିଦେଲେ ସମସ୍ୟାର ସମାଧାନଟା ହେଇଯିବନି।
ହୁଁ
ନିଶ୍ଚିତ ଭାବରେ ଏଇଟା ଜାଣତରେ ହେଉଛି। ଆଉ ଯଦି ଗୋଟେ ଜାଗାରେ ଯେମିତି ସାର୍ କହିଲେ ଇରାଡିକେସନ୍ ହେବା ଉଚିତ, ଯଦି ଗୋଟେ ଇରାଡିକେସନ୍ର ମୁଭମେଣ୍ଟ ଯଦି ଜଣେ ଗୋଟେ ଜାଗାରେ ନିଆଯିବ ତାହେଲେ ଆଉଥରେ ତ ହେବ ନାହିଁ।
ହୁଁ
ଧରନ୍ତୁ ଆପଣ କୋରାପୁଟ ହଉ, ଅପହଞ୍ଚ ଜାଗା ଅଛି, ଏମିତି ଅପହଞ୍ଚ ବର୍ତ୍ତମାନ ତ ଆମର ସବୁଆଡ଼େ ମାନେ ରୋଡ଼ ହଉ କି ଏଭ୍ରିଥିଙ୍ଗ, ମାନେ ସବୁ ଜିନିଷ ତ ହେଇଗଲାଣି, ଲୋକଙ୍କ ପାଖରେ ପହଞ୍ଚିଗଲାଣି ସବୁ।
ହୁଁ ହୁଁ
ଆଗରୁ ହଁ ଆମେ କହୁଥିଲୁ, ଆମେ 10-15 ବର୍ଷ ତଳେ କହୁଥିଲୁ ଆମର ସେ ଅପହଞ୍ଚ ଜାଗା ଥିଲା, କିନ୍ତୁ ଏବେ ଆଉ ଅପହଞ୍ଚ ବୋଲି କିଛି ନାହିଁ, ସବୁ ପହଞ୍ଚ ଭିତରକୁ ଚାଲି ଆସିଲାଣି।
ହୁଁ
ତ ପୋଲିସ ଆଉ ସେଠିକାର ଯେଉଁମାନେ ଗଞ୍ଜେଇ ମାଫିଆ ଅଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ମାନେ ଏଇଟା ଗୋଟେ ମୋତେ ଲାଗୁଛି ଗୋଟେ ସେମାନେ ଗୋଟେ ମିଳିତ ଭାବରେ ଏଇ ଜିନିଷଟା କରାଯାଉଛି। କାହିଁକି ନା ଗଞ୍ଜେଇରେ ଯେତିକି, ଯେମିତି ସାର୍ କହିଲେ, ଗୋଟେ ଥର ଗଞ୍ଜେଇ ବିକିଦେଲେ ସେମାନେ ଯେଉଁ ମୂଲ୍ୟବାନ ଗାଡ଼ି ଗୁଡ଼ିକ ଜବତ ହେଉଛି ତାର ଡବଲ ପାଇଯିବେ, ମାନେ ୟାଠୁ ଆଉ ଲାଭଜନକ ଫସଲ ନାହିଁ।
ଆଜ୍ଞା। ହୁଁ
ଆଉ ଯେଉଁ ସେଠିକାର ଯେଉଁ ଲୋକମାନେ, ଯେଉଁ ସ୍ଥାନୀୟ ବାସିନ୍ଦାକୁ ଏମାନେ ଇନଭଲ୍ଭ କରୁଛନ୍ତି, କେବଳ ଏମାନେ ପ୍ରଲୋଭନ ଦେଖାଉଛନ୍ତି, ତୁମେମାନେ ଏଇଟା କଲେ ଅଧିକ ପଇସା ପାଇବ।
ହୁଁ
ଆଉ ଗୋଟେ ସବୁ ବଡ଼ କଥା ହେଲା, ଆପଣ ଦେଖୁଛନ୍ତି ପ୍ରତି 2-3ରେ ସେମାନେ ଆରେଷ୍ଟ ହେଉଛନ୍ତି, ପୁଣି ବେଲରେ ପଳେଇ ଆସୁଛନ୍ତି, ପୁଣି ସେମାନେ ସେଇଥିରେ ଲିପ୍ତ ହେଉଛନ୍ତି।
ହୁଁ
ମାନେ ସେମାନେ ଅଲରେଡ଼ି ମାଇଣ୍ଡ ସେଟଅପ୍ ଅଛି ଆମେ ଏଇ କାମ ହିଁ କରିବୁ, ସେମାନଙ୍କ ପାଇଁ ଅଲରେଡ଼ି ମାନେ ଗୋଟେ ପରେ ଗୋଟେ ସିଷ୍ଟମ ରହିଛି।
ରାଇଟ୍। ନାଇଁ ମ୍ୟାଡ଼ାମ, କଥା ହେଉଛି ଯେ କେବଳ ପ୍ରଲୋଭନ ଯେ ସେମାନଙ୍କୁ କାମ କରୁଛି ତା ମଧ୍ୟ ଆମେ କହିବା ବହୁତ ମାତ୍ରାରେ ସହଜ ହୋଇଥିପାଇଁ ହେଉନି, କାରଣ ପୋଲିସ କର୍ମଚାରୀଙ୍କର ଯଦି ବ୍ୟବସାୟୀଙ୍କ ସହିତ ସମ୍ପୃକ୍ତି ଅଛି ତାହେଲେ ଚାଷୀମାନଙ୍କ ସହିତ ସମ୍ପୃକ୍ତି ଥିବ, ସେମାନଙ୍କୁ ହୁଏତ ଏମାନେ ଭୟଭୀତ ବି କରୁଥାଇ ପାରନ୍ତି, ଗୋଟେ ପ୍ରକାର ଅଭୟବାଣୀ ବି ଦେଇଥାଇ ପାରନ୍ତି, ତୁମେ କର କିଛି ଅସୁବିଧା ନାହିଁ। ଏ ପ୍ରକାର ସନ୍ଦେହକୁ ମଧ୍ୟ ଆମେ ଏଡ଼େଇବା ସମ୍ଭବପର ନୁହେଁ। ତେଣୁ ପୋଲିସ ସେଠି ମଧ୍ୟ ବହୁତ ମାତ୍ରାରେ ପ୍ରୋଆକ୍ଟିଭ ମୋଡ଼ରେ କାମ କରୁଥାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ମାନେ ସ୍ଥାନୀୟ ବାସିନ୍ଦାଙ୍କର ବିନା ସହଯୋଗରେ ଜିନିଷ ହେଇପାରିବନି।
ହଁ
ଗୋଟେ ଗଞ୍ଜେଇ ମାଫିଆ ଆସିକି ସେଠି ଚାଷ କରୁନି, ସେଇ ଲୋକମାନଙ୍କୁ ନେଇକି ସେ ଚାଷ କରୁଛନ୍ତି।
ହଁ ହଁ ଏକ୍ଜାକ୍ଟଲି।
ତ ଜିନିଷ ହେଲା ଏମାନଙ୍କୁ ନିବୃତ୍ତ କରିବାର ପ୍ରଥମ ପଦକ୍ଷେପ କିଏ ନେବ?
ହୁଁ ହୁଁ
ସରକାର। ସରକାର କାହାକୁ ଦାୟିତ୍ୱ ଦେଇଛନ୍ତି? ପୋଲିସକୁ ଦାୟିତ୍ୱ ଦେଇଛନ୍ତି।
ହୁଁ
ତ ଯଦି ପୋଲିସ ଏଠି ନିଜେ ତାଙ୍କ ସାଙ୍ଗରେ ମିଶିଯିବେ ତାହେଲେ ଆମେ କାହାକୁ କହିବୁ?
ହୁଁ
ତ ମାନେ ଯଦି ଏଇଟା ମାନେ ପରୋକ୍ଷ ଭାବରେ ସରକାର ହିଁ ମିଶିଗଲେ।
ହୁଁ
ଯଦି ପୋଲିସର ଦାୟିତ୍ୱହୀନତା ପାଇଁ ଆଜି ଏତେ ବଡ଼ ଜିନିଷ ଏତେ ଗୁଡ଼େ ଅଘଟଣ ଘଟୁଛି କିମ୍ବା ଏସବୁ ଜିନିଷ ଭାବରେ ଆମେ ଦେଖୁଛୁ ଯେ ଗଞ୍ଜେଇକୁ ବାରମ୍ବାର ଆମେ ରୋକିବା ପାଇଁ ଚେଷ୍ଟା କଲେ ମଧ୍ୟ ଗଞ୍ଜେଇ ଚୋରାଚାଲାଣ ଓଡ଼ିଶାରୁ ହେଉଛି। ଆଉ ବିଶେଷ କରି ଆପଣ ଦେଖିବେ ସେଇ ଯେଉଁ ଲମତାପୁର ଆଉ ମାଛକୁଣ୍ଡ, ଆପଣ ଯେତେବେଳେ ବି ଗଞ୍ଜେଇ ଚାଷ ହଉ କିମ୍ବା ଗଞ୍ଜେଇ ଆଜି ଏତିକି ଗଞ୍ଜେଇ ନଷ୍ଟ କଲା, ଆପଣ ଲମତାପୁର ଆଉ ମାଛକୁଣ୍ଡ ନାଁ ଦୁଇଟା ମାନେ ଦେଖିଥିବେ।
ଲମତାପୁଟ ମାଛକୁଣ୍ଡ ଏକଦମ ପକ୍କା ସାମ୍ନାକୁ ଆସିବ ଏକଦମ।
ଯଦି ଦେଖିଥିବେ ତାହେଲେ ସେଠି ଇରାଡିକେସନ୍ ହେଉନି କାହିଁକି?
ହୁଁ
ତ ଏଇଟା ଗୋଟିଏ ବହୁତ ବଡ଼ କୋଶ୍ଚିନ୍ ବର୍ତ୍ତମାନ ଆରାଇଜ୍ କରୁଛି ଯେ ଯଦି ପୋଲିସ ହଉ କିମ୍ବା ସେଠି ଥିବା ସରକାରୀ ଯେଉଁ ସିଷ୍ଟମ୍ ଅଛି ସେମାନଙ୍କର ଜାଣତରେ ଏସବୁ ଜିନିଷ ହେଉଛି, କାହିଁକି ନା ନହେଲେ ଆପଣ ସେମିତି ଗୋଟେ ବିରାଟ ବଡ଼ ଜାଗା ନୁହେଁ ଯେ ଆପଣ ତାକୁ ରେଷ୍ଟ୍ରିକ୍ଟ କରିପାରିବେନି।
ହଁ ହୁଁ ଓକେ ହୁଁ
ତ ଯଦି ସେପରି ଭାବରେ ଯଦି ଲୋକମାନଙ୍କୁ ଗୋଟେ ଅଲ୍ଟରନେଟିଭ୍ ଲାଇଭଲିହୁଡ଼ ପାଇଁ ଆମେ ଯଦି ତାଙ୍କୁ ପ୍ରୋତ୍ସାହନ ଦିଅନ୍ତେ ଯେ ତୁମେ ଏଇ ଜିନିଷ କରନି, ଏଇ ଜିନିଷ କଲେ ତୁମ ପାଇଁ ମାନେ ଦଣ୍ଡବିଧାନ ଏଇଆ ଅଛି କିମ୍ବା ଆ ଦ୍ୱାରା ଅସୁବିଧା ହେଉଛି, ତ ଆଉ ଗୋଟେ ଯଦି ଆମେ ଲାଇଭଲିହୁଡ଼ ଦେଇପାରନ୍ତେ ହୁଏତ ସେଇ ବାସିନ୍ଦାମାନେ ସେଥିପାଇଁ ଆକୃଷ୍ଟ ହେଇପାରନ୍ତେ।
ହୁଁ ହୁଁ
ସେ ଜିନିଷ ନାହିଁ। ତ ଚିରାଚରିତ ଭାବରେ ଯେମିତି ଚାଲିଥିଲା ଗଞ୍ଜେଇ ଚାଷ, ଆଜି ମଧ୍ୟ ସେଇ ଗଞ୍ଜେଇ ଚାଷ ଚାଲିଛି। ତ ଚାଲିଛି ଏମିତି।
ହୁଁ ରାଇଟ୍
ପିଲା ଯେଉଁ ସାର୍ କହୁଛନ୍ତି 25ରୁ 26 27 ବର୍ଷର ପିଲାମାନେ, ଅନଏଜୁକେଟେଡ଼ ପିଲା, ପଇସା ଦରକାର, ସେମାନେ ଏଇ ରାସ୍ତାକୁ ଯାଉଛନ୍ତି।
ହୁଁ
ଆଉ ସବୁଠୁ ବଡ଼ କଥା ହେଲା ଏଇ ଯେଉଁ ଗଞ୍ଜେଇ ଚୋରାଚାଲାଣ ହେବା ଫଳରେ ପୁଣି ଯେଉଁ ଆସିକି ଆମର ଯୁବଗୋଷ୍ଠୀମାନଙ୍କ ପାଖରେ ପହଞ୍ଚି ଯାଉଛି, ତ ସେଇଟା ହିଁ ସବୁଠୁ ବଡ଼ ବର୍ତ୍ତମାନ କୋଶ୍ଚିନ୍। କାରଣ ସମାଜ ତ ମାନେ ଆଉ ଆପଣ ଯଦି ଦେଖିବେ ସନ୍ଧ୍ୟାବେଳେ, ଆଜି ମୁଁ ଭୁବନେଶ୍ୱର କଥା କହୁଛି, ଅନ୍ୟ କଥା ଛାଡ଼ନ୍ତୁ, ଆପଣ ଯଦି ସନ୍ଧ୍ୟା ସମୟରେ ଆପଣ ପିଲାମାନଙ୍କୁ ଦେଖିବେ, ମାନେ ଯୁବକ ଯୁବତୀ ମାନେ ନିଶାଗ୍ରସ୍ତ ଆଉ ମାନେ ନିଶାରେ ଏମିତି ଭାବରେ କବଳିତ ହେଇଗଲେଣି, ଏମାନଙ୍କର ଭବିଷ୍ୟତ ପୁରା ଅନ୍ଧକାରକୁ ଚାଲି ଯାଉଛି।
ଆଜ୍ଞା ହୁଁ ଓକେ। ନାଇଁ, ଯେଉଁ କଥାଟି ଆପଣ କହିଲେ ତା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରକୃତରେ ପ୍ରଥମ ଥର ପାଇଁ ଯେ ସେଠି ଚାଷ ହେଉଥିଲା, ପ୍ରଥମ ଥର ପାଇଁ ସେଠି ଅଭିଯୋଗ ଆସିଛି, ପ୍ରଥମ ଥର ପାଇଁ ସେଠି ହଁ କାର୍ଯ୍ୟାନୁଷ୍ଠାନ ପ୍ରଥମ ଥର ପାଇଁ ପୋଲିସ ବିଭାଗରେ ହେଇଛି, ପୋଲିସ ହିଁ ପୋଲିସ ଉପରେ କାର୍ଯ୍ୟାନୁଷ୍ଠାନ ହେଇଛି, ଏଇଟା ଆମେ ଦେଖୁଛୁ। କିନ୍ତୁ କଥା ହେଉଛି ଏ ତ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ଏମିତି ଅନେକ ଅଭିଯୋଗ ଆସୁଥିଲା, ପୋଲିସର ସମ୍ପୃକ୍ତିକୁ ନେଇକି ଅନେକ ପ୍ରକାର ତଥ୍ୟ ଅଭିଯୋଗ ସାମ୍ନାକୁ ଆସିଥିଲା। କିନ୍ତୁ ଆଜି ଯେତେବେଳେ ଏତିକି କାର୍ଯ୍ୟାନୁଷ୍ଠାନ ହେଇଛି, ତାହେଲେ ଆମେ କହିପାରିବେ କି ଏଇମାନେ ହିଁ କେବଳ ଏଇ ବ୍ୟବସ୍ଥାକୁ ପରିଚାଳିତ କରୁଥିଲେ, ଏ ଅବ୍ୟବସ୍ଥାର ଏମାନେ ହିଁ କେବଳ ନାୟକ ଥିଲେ, ଆଉ ସବୁ ଦୁଧ କେ ଧୁଲେ କୁହାଯାଇପାରିବ, ଆଉ ସମସ୍ତଙ୍କ ପାଖରେ ଆଦୌ ଅଭିଯୋଗ ନାହିଁ, ଆଦୌ ସେମାନେ ସମ୍ପୃକ୍ତି ନୁହନ୍ତି, ଏହା ଆମେ ବିଶ୍ୱାସ କରିପାରିବା କି? ବହୁତ ମାତ୍ରାରେ ସହଜ ଆମ ପାଇଁ ତ ଏଇଟା ହେଉନାହିଁ। କିନ୍ତୁ କଥା ହେଉଛି ଯେ ଧର୍ମକୁ ଆଖିଠାର ଭଳି ଅନ୍ତତଃ ଆଇନ ବ୍ୟବସ୍ଥା ଭିତରେ ଇଏ ଗୋଟିଏ ନମୁନା ତିଆରି କରିବାକୁ ଚେଷ୍ଟା କରାଯାଉଛି, ଆମେ କେତେ ସ୍ୱଚ୍ଛ ବ୍ୟବସ୍ଥାରେ ଆମେ ସ୍ୱଚ୍ଛତା ଆଣିବା ପାଇଁ ପ୍ରଚେଷ୍ଟା କରୁଛେ। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ଏ ଦିଗକୁ ଆମେ ଏଇ ଅର୍ଥରେ ବୁଝିବା ସମ୍ଭବପର ହେଇପାରିବ କି?
ଶୁଣନ୍ତୁ, କଥାଟା ହେଉଛି ଆପଣଙ୍କର ଯେଉଁ କଥା କହିଲେ ଗୁରୁତ୍ୱପୂର୍ଣ୍ଣ ଦିଗ, ସେ ଦିଗରେ ଯଦି କାର୍ଯ୍ୟାନୁଷ୍ଠାନ ଶୂନ ହେବ, ଯେଉଁ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି ଉପରିସ୍ଥ ସ୍ତରରେ, ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ତାହେଲେ ପ୍ରଭାବ କ'ଣ ପଡ଼ିବ?
ହୁଁ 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 ହୁଁ
ପ୍ରଭାବ ବର୍ତ୍ତମାନ କ'ଣ ପ୍ରତିଯୋଗିତା ଚାଲିଛି ଅଧିକାରୀ ଅଧିକାରୀମାନଙ୍କ ଭିତରେ କିଏ କେତେ ସମ୍ପତ୍ତି ଠୁଳ କରିବେ।
ଆଜ୍ଞା
କାରଣ ଆପଣ ଦେଖୁଛନ୍ତି ବିଭିନ୍ନ ପର୍ଯ୍ୟାୟରେ ଯେଉଁ ସିଜ୍ ଚାଲିଛି, ଇଏ ଚାଲିଛି, ପୋଲିସ କର୍ମଚାରୀ କରନ୍ତୁ, ଇଏ କରନ୍ତୁ, ସେଠି ଯଦି ଗ୍ରାଉଣ୍ଡ ଲେବୁଲରେ।
ଏକଦମ ହୁଁ ହୁଁ ହୁଁ
ଏଠି ଆଉ ଗୋଟେ କଥା ବି ଆସୁଛି, ଆପଣଙ୍କର ରାଜସ୍ୱ ବିଭାଗକୁ ବି ଏଥିରେ ସାମିଲ ହେବାକୁ ପଡ଼ିବ।
ହୁଁ ଆଜ୍ଞା
କାରଣ ରାଜସ୍ୱ ବିଭାଗର ବହୁ ଜାଗା, ଯେଉଁ ଜାଗା ଗୁଡ଼ିକ ଖାଲି ପଡ଼ିଛି, ପାହାଡ଼ିଆ ଅଞ୍ଚଳ, ଗୋଚର, ଅନାବାଦୀ, ସେ ଜିଲ୍ଲାରେ ବି ସେମାନେ ଚାଷ କରୁଛନ୍ତି।
ହୁଁ ହୁଁ
ସେଠି କନସର୍ନ RI ଅଛନ୍ତି, ଆଡ଼ିସନାଲ୍ ତହସିଲଦାର ଅଛନ୍ତି, ତହସିଲଦାର ଅଛନ୍ତି। ଯେତେବେଳେ ପ୍ରାଥମିକ ଭାବରେ ଚାଷ କରାଯାଉଛି, ସେମାନେ ଯଦି ରିପୋର୍ଟ ଦିଅନ୍ତେ, ଯେଉଁମାନେ ଚାଷ କରୁଛନ୍ତି ତାଙ୍କ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତେ, ତାହେଲେ ଗଞ୍ଜେଇ ଗଛ ବଢ଼ନ୍ତା ନାହିଁ କି କ୍ରାଇମଟା ହୁଅନ୍ତା ନାହିଁ।
ହୁଁ ହୁଁ ହୁଅନ୍ତା ନାହିଁ, ରାଇଟ୍।
ଏଠି ରାଜସ୍ୱ ବିଭାଗ ବି ତାଙ୍କ ସହିତ ମିଳିତ ପ୍ରଚେଷ୍ଟା କରିବା ଦରକାର।
ହୁଁ
କାରଣ ଯେଉଁ ଯେଉଁ ଅଞ୍ଚଳକୁ ଆପଣଙ୍କର ଚାଷ ହେଉଛି, ସେ ଏରିଆରେ ସବୁ ସ୍ୟାଟେଲାଇଟ୍ ସର୍ଭେ ହେଉଛି। କାରଣ ଆପଣଙ୍କର ବର୍ତ୍ତମାନ ଧାନ କିଣା ଦିଆଯାଉଛି, ସେଠି ସ୍ୟାଟେଲାଇଟ୍ ସର୍ଭେ ଅନୁସାରେ ଧାନ ଦିଆଯାଉଛି।
ହୁଁ
କେଉଁ ଅଞ୍ଚଳରେ ଗଞ୍ଜେଇ ଚାଷ ହେଉଛି, ସେଇଟା ସର୍ଭେରୁ ରାଜସ୍ୱ ବିଭାଗ ଜାଣିପାରୁଛନ୍ତି।
ହୁଁ
ସେମାନେ ଯେତେବେଳେ ଜାଣୁଛନ୍ତି, ଆଉ ଦୁଇଟି ବିଭାଗକୁ ଯଦି ସଚେତନ କରନ୍ତେ, ପ୍ରାରମ୍ଭିକ ଭାବରେ ଯଦି ଜିଲ୍ଲା ସ୍ତରରେ ପ୍ରଚେଷ୍ଟା ହୁଅନ୍ତା, ମିଳିତ ସହଯୋଗ ହୁଅନ୍ତା, ମିଳିତ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ତାହେଲେ କରପସନଟା ଯେଉଁ ଆପଣଙ୍କର କ୍ରାଇମର ଇରାଡିକେସନ୍ ହେଇପାରନ୍ତା।
ହୁଁ ଆଜ୍ଞା
କିନ୍ତୁ ଗ୍ରାଉଣ୍ଡ ଲେବୁଲରେ କ୍ରାଇମର ଇରାଡିକେସନ୍ ହେଉନି।
ହୁଁ
ଆପଣ ଆଉ ଗୋଟେ କଥା କହୁଥିଲେ ମ୍ୟାଡ଼ାମ୍, ଗୋଟେ କଥା, livelihood, Odisha tribal livelihood project, ସେ ପ୍ରୋଜେକ୍ଟ ସେ ଅଞ୍ଚଳର ସବୁ ଇଲାକାରେ ଚାଲିଛି।
ହୁଁ livelihood. ହୁଁ ଆଜ୍ଞା
କିନ୍ତୁ ଆଦିବାସୀମାନଙ୍କୁ ସ୍ୱାବଲମ୍ବୀ କରିବା ପରିବର୍ତ୍ତେ ଟ୍ରାଇବାଲ ଲାଇଭଲିହୁଡ଼ ପ୍ରୋଜେକ୍ଟ କ'ଣ କରୁଛି? ଦୁର୍ନୀତିର ଗନ୍ତାଘର ପାଲଟିଛି।
ଆଚ୍ଛା
କାରଣ ସରକାର ଚେଷ୍ଟା କରୁଛନ୍ତି, ଚିନ୍ତା କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି, ନୂଆ ପ୍ରୋଜେକ୍ଟ ଆଣୁଛନ୍ତି, ଟ୍ରାଇବାଲ ଏରିଆରେ କେମିତି କାମ ହେବ।
ହୁଁ ହୁଁ ହୁଁ
ଆପଣଙ୍କର ବିଭିନ୍ନ ଜାଗାରେ ଯେଉଁ ଟ୍ରାଇବାଲ୍ ଡେଭଲପମେଣ୍ଟ ଅଥରିଟି ଅଛି, ଓଡ଼ିଶା ଟ୍ରାଇବାଲ୍ ଲାଇଭଲିହୁଡ଼ ପ୍ରୋଜେକ୍ଟ କାମ କରୁଛି କୋରାପୁଟ, ମାଲକାନଗିରି ବିଭିନ୍ନ ଅଞ୍ଚଳରେ। କିନ୍ତୁ ଟ୍ରାଇବାଲ୍ ଲାଇଭଲିହୁଡ଼ ପ୍ରୋଜେକ୍ଟରେ ଯେଉଁ କାମ ହେବା କଥା ଗ୍ରାଉଣ୍ଡ ଲେବୁଲରେ ହେଇପାରୁନାହିଁ। କୋଟି କୋଟି ଟଙ୍କା ସରକାରଙ୍କର ଯାଉଛି, କିନ୍ତୁ ମଝିରେ ମିଡ଼ିଲ୍ ମ୍ୟାନ୍ ତାକୁ ସବୁ ଆତ୍ମସାତ କରୁଛନ୍ତି। ଏବଂ ଆପଣ ବି ଦେଖିଥିବେ ରୋଚକ ଦୃଶ୍ୟ, ରାୟଗଡ଼ାରେ ଜଣେ ଏଡିଏମ୍କୁ ଆଦିବାସୀ ଆସିକିରି OTLP project ବିଷୟରେ ଆଦିବାସୀ ଆସି ଟଙ୍କା ଯାଚିଲେ ଏଡିଏମ୍କୁ। ଏଇ ହେଉଛି 6 ମାସ 8 ମାସ ତଳର ଘଟଣା। ଲାଇଭଲିହୁଡ଼ ପାଇଁ ପ୍ରୋଜେକ୍ଟ କରାଯାଉଛି, ବ୍ୟବସ୍ଥା କରାଯାଉଛି, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ତାକୁ ସର୍ଭେ କରିବା, ଲୋକଙ୍କ ପାଖରେ ପ୍ରୋଜେକ୍ଟର ଅର୍ଥ ପହଞ୍ଚୁଛି ନା ନାହିଁ, ଲୋକମାନେ ପ୍ରୋଜେକ୍ଟରେ ସାମିଲ ହେଉଛନ୍ତି ନା ନାହିଁ, ସେଇଟା ମନିଟରିଂ କରିବା ପାଇଁ କି କୌଣସି ବ୍ୟବସ୍ଥା ନାହିଁ। ଯେହେତୁ ମନିଟରିଂ କରିବାକୁ ବ୍ୟବସ୍ଥା ନାହିଁ, ସେମାନେ କ'ଣ କରୁଛନ୍ତି, ଗଞ୍ଜେଇ ଚାଷରେ ବେଶୀ ମାତୁଛନ୍ତି ଏବଂ ଗଞ୍ଜେଇ ଚାଲାଣରେ ଯାଉଛନ୍ତି। ଏବଂ ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ମ୍ୟାପିଂ ସିଷ୍ଟମରେ ଜଣେ ଅପରାଧୀ, ଆପଣଙ୍କର ଯେଉଁମାନେ ଅଭ୍ୟାସଗତ ଅପରାଧୀ, ଯେଉଁ କଥା ମୁଁ ପ୍ରାରମ୍ଭରେ କହୁଥିଲି, ଗଞ୍ଜେଇ ଯେଉଁମାନେ ଚାଲାଣ କରୁଛନ୍ତି ସେମାନେ ସବୁ ଅଭ୍ୟାସଗତ ଅପରାଧୀ। ଆଉ ଦେଖୁଥିବେ ଯେଉଁମାନେ ଧରା ପଡ଼ୁଛନ୍ତି ସେ ଆଗରୁ ବି ଧରା ପଡ଼ୁଥିଲେ। ଆଉ ସେମାନଙ୍କ ପାଇଁ କେମିତି ସଜା ଦିଆଯିବ ଏବଂ ସେମାନଙ୍କୁ ଟ୍ରେସ୍ କରିବାକୁ ପଡ଼ିବ, କେଉଁ କେଉଁ ଇଲାକାରେ ସେମାନେ ରହୁଛନ୍ତି, ତାଙ୍କର ଟ୍ରେସିଂ ଟ୍ରାକିଂ କରିବାକୁ ପଡ଼ିବ, ତାଙ୍କୁ ଥାନାକୁ ଡାକିକିରି ଏ ସମ୍ପର୍କରେ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ଏଗୁଡ଼ାକ ସବୁ ଯଦି ମିଳିତ ପ୍ରଚେଷ୍ଟା ହେବ, ଯେଉଁ ଇଲାକାରେ ଏହା ଉତ୍ପନ୍ନ ହେଉଛି ସେ ଇଲାକାରୁ ବାହାରକୁ ଯାଇପାରିବନି, ଯାହା ବି ହେଉଛି ସେ ଚାଷକୁ ବି ପ୍ରୋତ୍ସାହନ ଲୋକ ଦେବେ ନାହିଁ।
ଏକଦମ ଦୁଇଟା କଥା କୁହାଯାଇପାରିବ। ପୁରା ଚାଷକୁ ଆମେ ଯଦି ପୁରା ମୂଳୋତ୍ପାଟନ କରିବାକୁ ଚେଷ୍ଟା କରିବା ତା ମଧ୍ୟ ସମ୍ଭବପର ହେଇପାରିବ। ଯଦି ସପ୍ଲାଇ ଚେନ୍କୁ ଆମେ ବ୍ରେକ୍ କରିଦେବା ତାହେଲେ ଚାଷ ହେଇକି ତ ଉତ୍ପାଦନ ଶସ୍ୟ କୁଆଡ଼େ ଯାଇପାରିବ ନାହିଁ, ତା ମଧ୍ୟ ହେବା ସମ୍ଭବପର ନୁହେଁ। ତେଣୁ ଉଭୟ ଦିଗକୁ ଯଦି ପ୍ରୟାସ କରାଯିବ ତାହେଲେ ଅନ୍ତତଃ ୟା ଉପରେ ଆମେ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରିବା ଏବଂ ଆକୁ ମୂଳୋତ୍ପାଟନ କରିବାରେ ସକ୍ଷମ ହେଇପାରିବା। ଏବଂ ବର୍ତ୍ତମାନ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ନିଶ୍ଚିତ ଭାବେ ପୋଲିସକୁ ତ ଅନ୍ତତଃ ଆମେ ନିରୁତ୍ସାହିତ କେବେ କରିବାକୁ ଚାହିଁବାନି, ପୋଲିସ ପ୍ରୋତ୍ସାହିତ ହେବା ଦରକାର। ଏଭଳି କାର୍ଯ୍ୟାନୁଷ୍ଠାନ ପୋଲିସ ବିଭାଗ ଭିତରେ ଅନ୍ତତଃ ଗୋଟେ ଭୟ ସଞ୍ଚାରିତ କରିବ, କିନ୍ତୁ ସବୁ ଦିଗରୁ ଏହା ହେବା ଦରକାର। ମାର ମାର ଭଣ୍ଡାରିଆକୁ ମାର ନାଁରେ କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଅନ୍ତତଃ ବ୍ୟବସ୍ଥାକୁ ପୁରା ସୁଧାରି ପାରିବ ନାହିଁ। ଆମେ ଆଶା କରିବା ଯେ ବିଭାଗ ଆହୁରି ସକ୍ରିୟ ହେବ, ଅଧିକରୁ ଅଧିକ କାର୍ଯ୍ୟାନୁଷ୍ଠାନ ନେବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆମର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।